ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଲା ସଞ୍ଜୟ କୁମାର ପଣ୍ଡା, ଗ୍ରାମ କହ୍ନେଇପୁର, ଜିଲ୍ଲା କଟକ।
କଟକରୁ ଯେତେବେଳେ ଆପଣ ଆସି ପହଞ୍ଚିଗଲେଣି ପୁରୀରେ, କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବେ?
ଜଗନ୍ନାଥ ବର୍ତ୍ତମାନ ଦର୍ଶନ କରିନି। ମୁଁ ଆଗ ଅନୁଭୂତି, ବର୍ତ୍ତମାନ ଗୋଟେ ଛୋଟ ଅନୁଭୂତି କହିକି ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବି।
ଆଚ୍ଛା, ଅନୁଭୂତି କହିବା ପରେ ଭକ୍ତଙ୍କ ମନରେ ଭକ୍ତି ଭାବ ଆସିବା ପରେ ଆପଣ ଯିବେ। ହଉ, ସେ ଇଚ୍ଛା ଆପଣଙ୍କର ରହୁ। ଅନୁଭୂତି କ'ଣ କୁହନ୍ତୁ।
ମୋର ଗୋଟେ ଛୋଟ ଅନୁଭୂତି, ମୁଁ ଆଜକୁ ୭ ବର୍ଷ ହେଲା କ୍ରମାଗତ ମୋ ଗୋଡ଼ ହାତ ଅଚଳ ହେଇଯାଇଥିଲା। ସେଟା କହିବା ମୋର ବ୍ୟକ୍ତିଗତ ବହୁତ କଷ୍ଟଦାୟକ ଲାଗୁଛି। ଯାହାଫଳରେ ଲୋକମାନେ କହିଲେ ଇଏ ଅଚଳ ହେଇଯିବ, ଇଏ ଯକ୍ଷ୍ମା ରୋଗ, ଇଏ ଗୋଡ଼ ହାତ ଅଚଳ ହେଇଗଲା, ଆଉ ସିଏ ପଙ୍ଗୁ ହେଇଯିବ, ଆଉ କିଛି ଚାଲିପାରିବନି। ମୁଁ ଯେଉଁଠୁ ଏ ଜଗନ୍ନାଥଙ୍କର ଅନୁଭବରେ ମୁଁ ଆସିଲି, ଅନୁପ୍ରାଣିତ ହେଲି, ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ଶରଣାପନ୍ନ ହେଲି ଏବଂ ଜଗନ୍ନାଥଙ୍କ ନାଁରେ ସକାଳୁ ଉଠିକି ତାଙ୍କୁ ଶରଣାପନ୍ନ ହେଇକି ସକାଳୁ ଶୋଇବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଶରଣାପନ୍ନ ହୁଏ ଏବଂ ତାଙ୍କୁ ମନ ମଧ୍ୟରେ ଯେତେବେଳେ ଯେଉଁ କର୍ମ କରେ ମଧ୍ୟ ତାଙ୍କୁ ମନ ମଧ୍ୟରେ ହେଉଥାଏ, ଆଉ ସେ ମୋତେ ସଦାବେଳେ ମୋ ମଧ୍ୟରେ ଥାଆନ୍ତି। କିନ୍ତୁ ଏମିତି ବିଭିନ୍ନ ପ୍ରକାର ଔଷଧ ଖାଇଲି, ମୋ ଗୋଡ଼ କଥା କହୁଛି, ବିଭିନ୍ନ ପ୍ରକାର ଔଷଧ ଖାଇଲି କିନ୍ତୁ ଗୋଡ଼ ଭଲ ହେଲାନି। କିନ୍ତୁ ଏଇ ଜଗନ୍ନାଥଙ୍କର କୃପାରୁ ମୁଁ ଯେଉଁ ପର୍ଯ୍ୟନ୍ତ କୃପା କରିଛି, ମୁଁ ଜଗନ୍ନାଥଙ୍କୁ ଜଣାଣ କରିଛି, ସେଦିନଠୁ ମୋର ଗୋଡ଼ ହାତ ମୋର ଭଲ ଅଛି। ଏବଂ ମୁଁ ଏଇ ଛୋଟ ଅନୁଭୂତି ଗୋଟେ କହିବି ବୋଲି ମୋ ବହୁତ ଦିନ ଆଶା ଆକାଂକ୍ଷା ଥିଲା। ମୁଁ ଆଜି ଘରୁ ମଧ୍ୟ ବାହାରିଥିଲି, ଟିକେ ଜଗନ୍ନାଥଙ୍କ ଅନୁଭୂତି ଟିକେ କହିବି, ମୋ ମନଟା ସାର୍ଥକ ହେବ।
ପ୍ରକୃତରେ ଆଶା ଆକାଂକ୍ଷା ପ୍ରଭୁଙ୍କ ପାଖରେ ରଖନ୍ତି ଏବଂ ଆଶା ଆକାଂକ୍ଷା ମଧ୍ୟ ଅନୁଭୂତିଟିଏ କହିବା ପାଇଁ ଆପଣଙ୍କର ପ୍ରବଳ ଆଗ୍ରହ ଅଛି, ସେଇଟା ଭଲ ଲାଗିଲା। ଆପଣଙ୍କର ସେ କୃପାର ଦିନଟିକୁ ଅନ୍ୟମାନଙ୍କୁ କହିଲେ ଆମେ ବି ଭକ୍ତିରେ, ଅନ୍ୟମାନେ ବି ଭକ୍ତିଭାବ ଆସିବ ତାଙ୍କର। କୌଣସି ପ୍ରକାର ଯେବେଠୁ ଜଗନ୍ନାଥଙ୍କର ନାଁ ଧରିଲେ, ନାମ ଚିନ୍ତା କଲେ, କୌଣସି ପ୍ରକାର ଔଷଧ ଆଉ ଖାଇଲେ?
କୌଣସି ଔଷଧ ଏବେ ପର୍ଯ୍ୟନ୍ତ ଖାଉନି। ମୋ ଦେହ ଆରୋଗ୍ୟ। ମୋତେ ଆଜ୍ଞା ମୋର ମନରେ ଯେଉଁ କୁଣ୍ଡ ବଳ ଆସୁଛି, ଆଉ ମୁଁ ମଧ୍ୟ ବର୍ତ୍ତମାନ ବାଳକ ବେଳେ ଯେଉଁ କାମ କରୁଥିଲି, ବର୍ତ୍ତମାନ ମୁଁ ମଧ୍ୟ ସେଇ କର୍ମ କରିପାରୁଛି। ଆଉ ମୋର ମାନେ ଦେହରେ ଏତେ ଦାମ୍ଭିକ ବଳ ଆସୁଛି। ସେ ଜଗନ୍ନାଥ ମୋର ଏକମାତ୍ର ସାହା ଭରସା ହେଉଛନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରକୃତରେ ଏଇ ଯେଉଁ ଦୃଢ଼ତା ଆପଣଙ୍କର ଆସିଛି, ଆତ୍ମବିଶ୍ୱାସ ଆସିଛି ପ୍ରଭୁଙ୍କ ପ୍ରତି, କେବଳ ପ୍ରଭୁଙ୍କ କୃପା ନୁହେଁ?
ଆଜ୍ଞା, ତାଙ୍କ ନିର୍ଦ୍ଦେଶ, ମୁଁ ତାଙ୍କ ନିର୍ଦ୍ଦେଶରେ ଆଜ୍ଞା ମୁଁ ଅନୁପ୍ରାଣିତ ହେଉଛି। ସେ ଯାହା ମୁଁ ତାଙ୍କୁ ସକାଳୁ ଉଠେ, ମୁଁ ତାଙ୍କୁ କହେ ଜଗନ୍ନାଥ, ଜୟ ଜଗନ୍ନାଥ, ତୁମେ ଆପଣଙ୍କ ନିର୍ଦ୍ଦେଶ, ଆପଣ ଯାହା ଦିନ ସାରା ଯାହା କର୍ମ କରିବି ମୁଁ ଆପଣଙ୍କୁ ପଚାରିକି ନିଜକୁ କରେ, ନିଜ ମନକୁ ନିଜେ ନିଜେ ପଚାରି ତାଙ୍କୁ କଥାରେ ଅନୁପ୍ରାଣିତ ହୋଇ ମୁଁ କର୍ମ କରୁଛି। କୌଣସି ବାଧାବିଘ୍ନ ଉପୁଜୁ ନାହିଁ ଏବଂ କାମ ସବୁ ସୁଚାରୁ ରୂପେ ଦିନସାରା ହେଉଛି।
ପ୍ରକୃତରେ ଭଲ ମାର୍ଗ ଆପଣ ପାଇଛନ୍ତି। ନିଜେ ନିଜକୁ ପଚାରୁଛନ୍ତି, ନିଜ ଭିତରେ କିଏ ଅଛନ୍ତି ନା ଆତ୍ମା ସ୍ୱରୂପ ପରମାତ୍ମା ଅଛନ୍ତି।
ଆଜ୍ଞା, ସେଇଟା ମୁଁ ନିଜେ ଅନୁଭବ କରିଛି। ଜଗନ୍ନାଥ ନିଜେ ମୋ ପାଖରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି ଏବଂ ତାଙ୍କୁ ମୁଁ ନିଜେ ନିଜକୁ ପଚାରି ମୁଁ ନିଜେ ଅନୁଭବ କରିପାରୁଛି ଏବଂ ସିଏ ମୋତେ ସତ୍ ମାର୍ଗରେ ପ୍ରବର୍ତ୍ତାଉଛନ୍ତି। ସେ ମୋ ମଧ୍ୟରେ ଥାଇକି ସେ ମୁଁ ସତ୍ ବାଟରେ ସେ ଯୋଗୁଁ ଅନୁପ୍ରାଣିତ ହୋଇ ଚାଲୁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ କହୁଛି ଏଇଭଳି ଭାବରେ ସମସ୍ତେ ଜଗନ୍ନାଥଙ୍କୁ ମନ ମଧ୍ୟରେ ହେଜନ୍ତୁ ଏବଂ ତାଙ୍କର କଥାରେ ଅନୁପ୍ରାଣିତ ହୋଇ ଜୀବନ ବିତାନ୍ତୁ।
ଯାହା ହଉ, ଆପଣ ସେତିକି ଲାଭ ହେଇଛି ଗୋବିନ୍ଦଙ୍କ ସାଙ୍ଗେ ରଖିକି ଭାବ, ତେଣୁ ନିଜେ କହୁଛନ୍ତି ସେ ଅନୁଭୂତିରେ ଅନ୍ୟମାନଙ୍କୁ କହୁଛନ୍ତି ବିଶ୍ୱାସ ଦୃଢ଼ ରଖିବା ଦରକାର ଭଗବାନଙ୍କ ପ୍ରତି ନା। ହଉ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସକାଳେ ସନ୍ଧ୍ୟାରେ ଦେଖେ। ସକାଳେ ଟିକେ ଦେଖିଦେଇକି ତାପରେ ନିଜ କର୍ମ ଉପରୁ ଯାଏ। ସନ୍ଧ୍ୟାବେଳେ ଆଜ୍ଞା ମୁଁ ସେ ପତାକା ଚଢ଼ାଠୁ ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ସବୁ ମୁଁ ଆଜ୍ଞା ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।